ଆଉ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ହେଲେ ମୁଁ ଜାଣିନି ମୋ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବ କି ନାହିଁ। ମୋ ବଞ୍ଚିବାଟା ସିନା ତୁମ ପାଇଁ ଯନ୍ତ୍ରଣା ହେଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ନୂଆ ବର୍ଷରେ ମୋର ମୃତ୍ୟୁ ତୁମ ପାଇଁ ଖୁସି ଆଣିଦେଉ। ତୁମେ ଖାଲି ମୋର ଏଇଟା କହୁଥିବା ମଣିଷ, ସମୟ ଆସିଲେ ଏଇଟା ବି କହିଦିଅ କି ତୁମେ ମୋର କେହି ନୁହଁ। କେମିତି କହିବି? ତୁ କ'ଣ ଜାଣିପାରୁନି ତୋ ବିନା ମୁଁ କେମିତି ଜୀବନ କାଟୁଛି? ନିଶ୍ୱାସ ବନ୍ଦ ହେଲେ ମଣିଷ କେବଳ ଥରେ ମରିଯାଏ, କିନ୍ତୁ କେହି ନିଜର ମଣିଷ ହାତ ଛାଡ଼ିଦେଲେ ମଣିଷ ପ୍ରତି ମୁହୂର୍ତ୍ତରେ ମରୁଥାଏ। ତୁ କାହିଁ ମୋ କଥା ମନେ ପକେଇବୁ? ମୁଁ ତୋର କିଏ କି? ତୁ କାହିଁ ମୋତେ ଭଲ ପାଇବୁ? ମୁଁ ତୋର କିଏ କି? ତୋ ଦୁଃଖ ସମୟରେ ତୋ ସହ ମୁଁ ଥିଲି, ଏ କଥା ତୁ ଭୁଲିଗଲୁ କି? ଯେତେ ଦୂର ଥିଲେ ବି ମୋତେ ଲାଗୁଥିଲା ତୁ ଅଛୁ ମୋ ପାଖେ ପାଖେ, କିନ୍ତୁ ମୋ ଭାବନା, ମୋ ନିଶ୍ୱାସରେ ବିଷ ଦେଇ ମୋତେ ମିଛ ଅଭିନୟ କରି ସବୁଦିନ ପାଇଁ ଛାଡ଼ି ଚାଲିଗଲୁ ମୋତେ। ମୋ ପ୍ରେମର ଶେଷ ଉପହାର ହେଉଛି ଲୁହ, ଯାହା ସେ ଗଲାବେଳେ ଦେଇ ଯାଇଥିଲା। ଜାଣିଛ ନା, ସମୟ ବଦଳୁଛି, ଋତୁ ବଦଳୁଛି, ହେଲେ ମୁଁ ଜାଣିନଥିଲି କଥା ଦେଇଥିବା ମଣିଷଟା ଋତୁ ବଦଳିଲା ପରେ ବଦଳି ଯାଉଛି ବୋଲି। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।